ଗୋଟେ କ୍ଷୀରି ଗୋଟେ
ଦେଖନ୍ତୁ, କାଲି ଲାଷ୍ଟ ସୋମବାର ବୋଲି ମାନେ ମୋତେ ଡାକେ। ଦେଖନ୍ତୁ, ଚା ପିଇକି ଉଠିନି ଜଣକ ଖାଇକି ଅର୍ଡ଼ର ମୋତେ କେତେ ଦିଆହେଲାଣି।
କ୍ଷୀରିଟେ ହବ। କ୍ଷୀରିଟେ ହବ, ଭାତଟେ ହବ, ଡାଲମାଟେ ହବ, ଦହି ତ ଅଛି ଆଉ।
ଦହି ବସେଇନି ଆଜି, ଦହି ବସେଇଦେବା।
ଦହି ବସେଇଦବ।
ବର୍ତ୍ତମାନ ରୁଟି ତରକାରୀ ଖାଇସାରିଲିଣି ଆଉ ମୁଁ ଖାଲି ଟିକେ ଚାହା ପିଇକି ଉଠୁଛି, କେତେ ଅର୍ଡ଼ର।
କାଲି ଲାଷ୍ଟ ସୋମବାର।
ଆଉ ପୁଣି ଝିଅ ନାଗି ସ୍କୁଲକୁ ନେଇକି ଯିବେ, ସେ ପଳେଇଛି ଆଜି ସଣ୍ଡେ, ତାର ଗୋଟେ ପରୀକ୍ଷା ଅଛି। ଯାଉନ ଧୋଇ ହବ, ଖାଇଛ।
ଧୋଇବି ତମକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଜୟଶ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଏଇ ଶୁଭ ସକାଳର ଛୋଟିଆ ଘରଟିକୁ, ଆମର ଏଇ ଛୋଟ ପରିବାରରେ। ଆଶା କରୁଛି ଯେ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, please like, comment, share and subscribe କରିଦେବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯଦି ଅଲ୍ କରିଦେବେ, ତାହେଲେ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତାହେଲେ ଆପଣଙ୍କର ପହଞ୍ଚିଯିବ। ଆଉ ବର୍ତ୍ତମାନ ଦେଖିଲେ ମୋ ସ୍ୱାମୀଙ୍କର ଅର୍ଡ଼ର କେତେ ମୋତେ ମିଳିସାରିଲାଣି କାଲି ପାଇଁ, ମାନେ ଆସନ୍ତା କାଲି ସୋମବାର ପାଇଁ ମୋତେ ମିଳିସାରିଲାଣି ଅଲରେଡ଼ି। ଆଉ ମୁଁ ଯାଉଛି ଏବେ ରୁଟି ଖାଇବି, କାହିଁକିନା ତାଙ୍କର ଦେଇଦେଲେ। ଆକ୍ଚୁଆଲି ମୁଁ ଆଜି ଉଠିଛି 6ଟାରୁ ଉଠିଲି, ଉଠିକି ବାରିଆଡ଼େ ଯାଉଛି ଏକା, ସେଠି ଗାଧେଇକି ପଳେଇ ଆସିଲି। ଆଉ ସବୁ କାମ ପଡ଼ିଛି, ମାନେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା। ଆଡ଼ୁ ଗାଧେଇକି ଆସିଲା ପରେ ସଫାସୁତୁରା କଲି, ସାରିକି ପୂଜା ସାରି ବର୍ତ୍ତମାନ ପୁରା ପରେ 10ଟା, ମାନେ ଏବେ ମୁଁ ଚା ପିଉଛି। ମାନେ ହିସାବ କରନ୍ତୁ, ମୁଁ ସକାଳୁ 6ରୁ ଚା ଗାଧେଇଲିଣି, କିନ୍ତୁ ଦୈନନ୍ଦିନ ଚା ପିଇଲି। ଏଇ ବାୟାଣୀ ଆଇଲୁ, ମୋ କାନ କ'ଣ ହେଇଛି? ଏଇ ଥିଲା କାଟିଦେବି, କାଟିଦେବି। ଆଜି ରାତିରେ ଗୋଟେ ସେଜରେ ତି କରିଦେଇଛି ରେ ପିଲାଟେ। ରାତିରେ ସବୁଦିନେ ତା ବାପାଙ୍କୁ ଏକ ଉଠାଏ, ଆଜି କାହିଁ ଉଠେଇନି? ମୋତି ଦେଇଛି ବାଇଆଣୀ ମୋର ଲୋ, ମୋ ଗନ୍ଥା ଗୁନ୍ଥି ସବୁ ହେଇଯାଇଛି ତଳେ। ଆଉ ସେ ତାର ଭାତ ଖାଇଛି। ମୁଁ ଏବେ ଆଜି ରୁଟି କରିବି, ନାନା ପାଇଁ ପଠେଇଦେବି ସ୍କୁଲକୁ, ଆଉ ମୁଁ ଖାଇବି। ଦେଖିବା ଆଜି ତାର ଭିଡ଼ିଓ କ'ଣ ହେଉଛି, ତା ମୁଁ ଜଣେଇଦେବି। ଯିବା ରୁଟି କରିବା, ଖାଇବା। ପେଟରେ ମୂଷା ଦୌଡ଼ିଲାଣି।
ଟିଭି ଲଗା।
ତୁ ଟିଭି ଦେଖୁଛୁ? ଟିଭି ଲଗେଇବି? ଟିଭି ଲାଗୁଛି, ଖେଳୁଛୁ ହାଡ଼େ। କହିଲା ଟିଭି ନଗା। ବେଶୀ କଥା କହୁଛୁ ତୁ ଭାଇଆଣୀ। ନିଅ, ଶୁଭୁନି କି?
କ'ଣ ହେଇଗଲା ନା କ'ଣ? ଏଇନା ନେଇକି ଯାଇ କ'ଣ କରିବି?
ଏଠି ଦେଇଦେ କଣ ତାର ନମ୍ବର ଏଇନା ପଡ଼ିଥିଲି ମାନେ ଅଛି, ନହେଲେ ପ୍ରଧାନ ଦେଇଦବ।
ଆରେ 12:30 ଗଲେ ତାଙ୍କ ଛୁଟି ହେଇଥିବ।
ନାଇଁ, 4ଟା ଯାକେ ହବ।
ଏଇନା।
ଏଇ ପନ୍ତ
କବାଟ ବନ୍ଦ କର, ପକାଇଲାନି।
ପକାଇଲାଣି।
ଏଇ ଗୋଟେ ଚାଲିଲା, ଏଇ ଗୋଟେ ଚାଲିଲା।
ହଁ।
ହଁ।
ଯେ ତୁ ମୋ ଖାତାଟା କ'ଣ କରୁଛୁ?
ଆ ମୁଣ୍ଡ ଚାଲେ।
ଆରେ ଖାତାଟା କାହିଁ ତୁ ପେନ୍ରେ ଗାରଉଛୁ? ସବୁ ଖାଲି ସୂର୍ଯ୍ୟ ମୁର୍ଯ୍ୟ ସବୁ ସିନା କରୁଛୁ। ଆଁ ହଁ, ପ୍ରଥମେ ଯା ଭୁଷ୍ପଣିତା ମୁଁ କେମିତି କୁଡ଼ିଲି। ଖାତାଟା ସରିଗଲେ ପାଠ କେମିତି ଲେଖିବ ମୁଁ ଶୁଣିଦେବା କଥା ନାହିଁ ନା ତ।
ଆଉ ଗୋଟେ।
ପରୀକ୍ଷା କେମିତି ଲାଗିଲା ଯୋ? ଭଲ ହେଇଛି। ଆଇଲା 5ଟାରେ, 4ଟାରେ ଆଇଲୁ? 4ଟାରେ ଆଇଲୁ। ତୁ ଭାତ ନ ଖାଇନା
4ଟା 5ଟା।
ରୁଟି ଖାଇଦେଲୁ। ବାପା ଶୋଇ ଶୋଇ ଉଠିନା କେମିତି ହାଇ ମାରୁଛି। ଆସିକିନା ରୁଟି ଖାଇଦେଇନା ଶୋଇଛି ଆଉ ଭାତ ନ ଖାଇକି ଆଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ଚାଲିଲି ଯେଉଁ ଠାକୁର ବାସନ ମାଜିଦେବା, କାହିଁକିନା ସକାଳେ ବୋଲବମ ଅଛି।
ଆଜି ସକାଳେ ମନ୍ଦିର ଯିବି। ଆଜି ସକାଳେ ମନ୍ଦିର ଯିବି।
ଏଇଟା ତମ୍ବା ଢାଳଟା, ଏଟା ମାଜିବା ପାଇଁ ମୁଁ ନେଉଛି ଲେମ୍ବୁ ଆଉ ଜୋର ମାଟି ଆମର ଏଠି କହନ୍ତି।
ମାମା, ଆଜି ସକାଳେ ମନ୍ଦିର ଯିବା। ବାପା ବଡ଼ ମାସି ଆଇଲେ।
ଆଉ ଚାଲିଲି ମାଜିବା ପାଇଁ। ସେ କାଲି ପାଣି ଉଠିବା ପାଇଁ ଯିବା ପାଇଁ କହୁଛନ୍ତି। ଦେଖିଲା।
ଦେଖାଯାଉ, ନହେଲେ ମୁଁ ଖାଲି ମନ୍ଦିର ଯାଇକିନା ପାଣି ଢାଳିଦେବି। ଯେତେ ବୋଉ ଡାକୁଛି ବୋଧେ, ଯା ଶୁଣିବୁ। ଆଉ ଚାଲି ବାସନ ଆସିଲେ ରୋଷେଇ କରିବା। ମେଞ୍ଚେ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ସକାଳେ ସମୟ ହେବନି, ରାତିରେ ସବୁ ଧୋଇବାକୁ ପଡ଼ିବ। ନ ଧୋଇଲେ ସକାଳେ ଉଠି କେତେବେଳେ ଧୋଇବି, ପୂଜା କରିବି, ତା ମନ୍ଦିରକୁ ଯିବି, ବହୁତ ଲେଟ୍ ହେଇଯିବ। ଏବେ ଚାଲିଲି ଠାକୁର ସମାଧି ଆଣେ, କେତେ ସଫା ହେଉଛି ଆସିଲେ ମୁଁ ଦେଖେଇବି।
और मेरे आइडिया की वजह से हमें क्रिस से छुटकारा मिल ही गया है।
ଦେଖନ୍ତୁ କେତେ ଭିଡ଼ କରାହଉଛି।